ଦ୍ବୀପାଞ୍ଚଳ ପାଇଁ ବିପଦ ସୃଷ୍ଟି କରିଛି ଗୁଆଳିନାସି ମୁହାଁଣ। କଟକ ଜିଲ୍ଲା ସାଲେପୁର ବ୍ଲକ ଅଧୀନସ୍ଥ ମହାନଦୀ ଚିତ୍ରୋତ୍ପଳା ଦ୍ବୀପାଞ୍ଚଳ ପାଇଁ ବିପଦ ସୃଷ୍ଟି କରିଛି ଗୁଆଳିନାସି ମୁହାଁଣ। ଗତକାଲିଠାରୁ ଏପର୍ଯ୍ୟନ୍ତ 200 ମିଟର କୂଳ ଖାଇସାରିଲାଣି। ଏଭଳି ଯଦି କୂଳ ଖାଏ, ତାହେଲେ ଦ୍ବୀପାଞ୍ଚଳର ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ିଯିବ। 25ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଲୋକଙ୍କ ଜୀବନ ଜୀବିକା ଉଜୁଡ଼ିଯିବ। ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିନୟ ଦାସ।
ମହାନଦୀରେ ବନ୍ୟା ଜଳ ଆସିବା ପରେ ଏବେ ସବୁ ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଗତକାଲି ବୈତରଣୀ ନଦୀରେ ବନ୍ଧ ଦବିବା ସହିତ ଘାଇ ସୃଷ୍ଟି ହେବା ପରେ ଏବେ କଟକ ଜିଲ୍ଲା ସାଲେପୁରର ଯେଉଁ ମହାନଦୀ ଚିତ୍ରୋତ୍ପଳା ଦ୍ବୀପାଞ୍ଚଳବାସୀ ଏବେ ଆତଙ୍କିତ। କାହିଁକିନା ଆମେ ଯେଉଁ ସ୍ଥାନରେ ଅଛୁ, ଇଏ ହେଉଛି ଚିତ୍ରୋତ୍ପଳା ଏବଂ ମହାନଦୀ ତ୍ରିକୋଣଭୂମି ଅଞ୍ଚଳ, ଯେଉଁଠି ଏଇଠାରୁ ହିଁ ମହାନଦୀ ବାହାରିଛି ଏବଂ ଚିତ୍ରୋତ୍ପଳା ମଧ୍ୟ ବାହାରିଛି।
ପରିସ୍ଥିତି ବନ୍ୟା ଜଳ ଏଠି ଲୋକ ଆତଙ୍କିତ ହୋଇଗଲେଣି, କାରଣ ଯେହେତୁ ଆମେ ସକାଳେ ବି ଦେଖିଥିଲେ ଏଠୁ 300 ମିଟର ଥିଲା। ସକାଳ ଭିତରେ 2ରୁ 3 ଘଣ୍ଟା ଭିତରେ 300 ମିଟର ଖାଇଗଲାଣି। ଏଠି ବଡ଼ ବଡ଼ ଗଛ ଥିଲା, ଯେଉଁ ଗଛ କି ସେ ଏମିତି ପଡ଼ୁଛି, ପଡ଼ିକି ପାଣିରେ ସେମିତି ପଳେଇ ଯାଉଛି, କେଉଁଠି ରହୁଛି ଆମେ ଜାଣିପାରୁନୁ। ଏତେ ଜୋରରେ ଖାଉଛି ଅତରା କି ଏଠୁ ବନ୍ଧ ଆଉ 100 ମିଟର ଯଦି ଆମେ ବନ୍ଧରେ ଲାଗିଯାଏ, ବନ୍ଧ ନଷ୍ଟ ହୁଏ, ତାହେଲେ ବନ୍ଧ ଭାଙ୍ଗେ, ଘାଇ ହୁଏ, ତାହେଲେ ଆମର ଏ ଅଞ୍ଚଳର 25ଟି ପଞ୍ଚାୟତ, ଯେହେତୁ 25ଟି ପଞ୍ଚାୟତ ସେ କି ଟୋଟାଲ ସମୁଦ୍ରରେ ଲୀନ ହେବ, ଯେ କି ଏଇଟା ଦ୍ୱୀପାଞ୍ଚଳ, କାରଣ ପାଣିର ନିଷ୍କାସନ ନାହିଁ, ସମୁଦ୍ରକୁ ପଳେଇବ।
ପାଣି ତ ବର୍ତ୍ତମାନ ସକାଳୁ ଏବେ ସୁଦ୍ଧା 2 ଘଣ୍ଟା ଭିତରେ 200 ମିଟର ଭଳିଆ ଖାଇସାରିଲାଣି। ଆଉ ମାତ୍ର ବନ୍ଧ ରହିଲା 100 ମିଟର। 100 ମିଟର ଯଦି ଖାଏ ତାହେଲେ ଗାଁ ଭିତରେ ପାଣି ପଶିବ। ଏଠୁ 25ରୁ 30ଟା ପଞ୍ଚାୟତ ଏ ଡେଲ୍ଟା ଭିତରେ, ଡେଲ୍ଟା ଟୋଟାଲି ବୁଡ଼ିବ।
ପାଣିର ସ୍ଥିତି ତ ଆପଣମାନଙ୍କ ଏଠି ହେଉଛି ଦେଖୁଛନ୍ତି, ଆସିକିନି 5-6ଟି ମୂଲ୍ୟବାନ ଚାକୁଣ୍ଡା ଗଛ ଗଲାଣି। ଜମି ଏଠି ନିହାତି 300 ମିଟରରୁ ଉର୍ଦ୍ଧ୍ୱ ମାନେ ଚିତ୍ରୋତ୍ପଳା ନଦୀରେ କ୍ଷୟ ହେଇଗଲାଣି। ଆଉ 100 ମିଟର ଜମା ଅଛି କେନାଲ ବନ୍ଧ। ଆଉ କେନାଲ ବନ୍ଧ ପହଞ୍ଚିବା ପାଇଁ ଏମିତି ଯଦି ପାଣି ରହିବ, ଏ 2 ଦିନ ଭିତରେ ପହଞ୍ଚିଯିବ।
କିଛି ଏଇ ଯେଉଁ ଅଞ୍ଚଳରେ ଆପଣ କେତେ ଭୟଭୀତ ରହୁଛନ୍ତି ନା?
ନିଶ୍ଚିତ, ଆମେ ଏକୁଟିଆ ଭୟଭୀତ କ'ଣ ରହିବୁ? ଏ ଯେଉଁ ତଳ ପଞ୍ଚାୟତ ସବୁ ହେଉଛି ରହିଲେ, ସେମାନେ ବି ଭୟଭୀତ ରହିଛନ୍ତି ଏବଂ ଗୁଆଳି ନାସିର ଅବସ୍ଥା ଦେଖି।
ପାଣି ଏଇଖିଣା ବଢ଼ୁଛି ନା କ'ଣ?
ନାଇଁ, ପାଣି ଅଇଖା ଆମେ ଆଉ ବଢ଼ିବା କମିବା ଭିତରେ ଆଣିପାରୁନୁ, ଯାହା ସ୍ଥିର ରହିଛି।
ଯାହା କହୁଥିବେ, ଇଏ ହେଉଛି ସ୍ଥିତି। ଯେହେତୁ ଏଠି ମହାନଦୀ ଚିତ୍ରୋତ୍ପଳା ଦୁଇ ନଦୀର ସମ୍ମିଶ୍ରଣ, ଯେଉଁଠି ଏଇ ଘାଇ ସୃଷ୍ଟି ହେଉଛି। ଇଏ ହେଉଛି ଯେଉଁ ତରିତ ପଞ୍ଚାୟତର ଗୁଆଳି ନାସି କୁହାଯାଏ, ଗୁଆଳି ନାସି। ଯେହେତୁ ଏ ଅଞ୍ଚଳ ଯଦି କୌଣସି ଅଘଟଣ ଘଟେ, ନିଶ୍ଚିତ ଭାବେ ଅଞ୍ଚଳ ପୁରା ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ପୁରାପୁରି ଆଫେକ୍ଟେଡ଼ ହେବ। ଏବେଠାରୁ ପ୍ରଶାସନ ତତ୍ପର ରହିବା ଦରକାର ଏବଂ ଏ ସ୍ଥାନକୁ ନଜରକୁ ରଖିବା ଦରକାର। କଟକ ଜିଲ୍ଲା ସାଲେପୁର ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରୁ ବିନୟ ଦାସ, ନନ୍ଦିଘୋଷ ଟିଭି।